ନମସ୍କାର ଦର୍ଶକ ବନ୍ଧୁ ଆଉ ସାଙ୍ଗମାନେ, ଆଜି ଆମର ଏଠି ଦୀପାବଳି ପାଳନ ହେବ ନଭେମ୍ବର 1 ତାରିଖ ଆଜି 2024। କିଛି ଲୋକ ଆମ ଗାଁରେ କାଲି ମଧ୍ୟ ଦୀପାବଳି ପାଳନ କରିଛନ୍ତି 31 ତାରିଖରେ। ତେବେ ଯିଏ ଯାହା ହିସାବରେ ସବୁ ପାଳନ କରୁଛନ୍ତି। ତ ଆଜି ଆମର ଦୀପାବଳି ନଭେମ୍ବର 1 ତାରିଖ, ତ ଆଜି ଆମେ ଦୀପାବଳି ପାଳନ କରିବା। ଆଉ କିଛିଟା ମୁଁ ବାଣ ଆଣିଥିଲି, ସେଇଟା ମୁଁ ଆପଣଙ୍କୁ ପ୍ରଥମେ ଦେଖାଇ ଦେଉଛି। ଆଉ ସେଇଟା ଦେଖିଲା ପରେ ବର୍ତ୍ତମାନ ଆଜି ବର୍ତ୍ତମାନ ବାଜିଲାଣି ଆସିକି ପାଖାପାଖି 10ଟା ପରେ ହେଇଗଲାଣି। କେତେଟା ଏକ୍ଜାକ୍ଟଲି ହେଇଛି? 10:30 ହେଇଛି। ତ 10:30 ପାଖାପାଖି ବାଜିଗଲାଣି। ବାଣ ଗୁଡ଼ା ଟିକେ ନେଇକି ଶୁଖେଇଦେବା, ଟିକେ ଖରା ବାଜିଗଲେ ଭଲରେ ଫୁଟିବ। ଆଉ ମୁଁ କ'ଣ କ'ଣ ବାଣ ଆଣିଛି ସବୁ ଦେଖେଇ ଦେଇଛି। ସେଇଟା ବର୍ତ୍ତମାନ ମୁଁ କ୍ଲିପ୍ଟା ଏଠି ପକେଇବି, ଆପଣମାନେ ଦେଖିଦେବେ। ଆଉ ବାକି ଚାଲନ୍ତୁ ବାଣଟାକୁ ଶୁଖେଇବା। ମୁଁ ଗୋଟେ ଅଖା ନେଇ ଆସିଛି, ସେ ଅଖାଟା ପକେଇକି ତାପରେ ବାଣ ଯାକ ଶୁଖେଇବା। ଆଉ କାହିଁକିନା ମେଘୁଆ ହେଇକି ରହିଛି ପାଗ। ଏବେ ବି ନ୍ୟୁଜ୍ ଦେଖୁଥିଲି ମୁଁ ଯେ ଟ୍ୱିନ୍ ସିଟିରେ ବର୍ଷା ଆରମ୍ଭ ହେଇଯାଇଛି। ତ ଆମର ବି ପାଗ ଟିକେ ଟିକେ ମେଘୁଆ କରିକି ରଖିଛି ଏଠି। ତଥାପି ଦେଖିବା, ଯେତିକି ଖରା ହେଉଛି ସେ ବାଜିଗଲେ ବି ଟିକେ ଚଳିବ।
ଫେଭରେଟ୍ ବାଣ ଆପଣଙ୍କୁ ଦେଖାଉଛି, ଯେଉଁଟା ମୋର ସବୁବେଳେ ବହୁତ ଫେଭରେଟ୍, ସେଇଟା ହେଉଛି ଏଇଟା ଗୋଟେ ଆମର ଚକ୍ରି ବାଣ। ଏଇ ଚକ୍ରି ବାଣ ବୋଲି ଆମେ କହୁ, କେହି କେହି ୟାକୁ ତେଲୁଣି ପୋକ ବି କହନ୍ତି, ତେଲୁଣି ବାଣ। ଏଇଟା ଗୋଟେ ପ୍ୟାକେଟ୍ ମୁଁ ଆଣିଥିଲି ଆଉ ମୋତେ ତ ଲାଗିଲା କି ଠିକ୍ଠାକ୍ ରେଟ୍ରେ ମୁଁ ପାଇଛି ବୋଲି, କାହିଁକିନା 25ଟା ଏଥିରେ ବୋଧେ ଚକ୍ର ଅଛି। ଆଉ ତାପରେ ମୁଁ ଆଣିଥିଲି କିଛି ଧପଧପି, ଏଇ ଧପଧପି ଆଣିଛି। ତାପରେ ଏଇଟା ହେଉଛି ଗୋଟେ ଆମର ଚୁଡ଼ଚୁଡ଼ିଆ। ଏଇଟା ଲାର୍ଜ ସାଇଜ୍ର ଚୁଡ଼ଚୁଡ଼ିଆଟା ଅଛି, 10 ପିସ୍ ଲେଖା ଗୋଟାକରୁ ବାହାରିବ। 1, 2, 3, 4, 5 ପିସ୍ ମୁଁ ଆଣିଥିଲି ଓଡ଼ିଆ। ଆଉ ଯାହା ବି ଦେଖନ୍ତୁ ସବୁ ସବୁଜ ବାଣ ବା ଗ୍ରୀନ୍ କ୍ରାକର୍ ଯେଉଁଟାକୁ ଆମେ କହୁଛେ, ଏ ସବୁଜ ବାଣ ହିଁ ମୁଁ ଆଣିଛି। ତାପରେ ଆଉ ଗୋଟେ ଥିଲା, ଏଇଟା ବି ଗୋଟେ ଚୁଡ଼ଚୁଡ଼ିଆ, ୟାକୁ ବି ଝରଝରି କହୁଛନ୍ତି କେତେ ଜାଗାରେ। ଏଇଟା ବି ଅଛି 10 ପିସ୍ ପୁରା ଠିକ୍ ଅଛି। ତାପରେ ମୋର ଆଉ ଗୋଟେ ଫେଭରେଟ୍ ବାଣ ଯେଉଁଟା, ଗୋଟେ ତ ହେଉଛି ଚକ୍ର, ଆଉ ଗୋଟେ ହେଉଛି ଏଇଟା କିଟ୍ କ୍ୟାଟ୍ ବା ଆକୁ ଚଟପଟି, ଚଟର ପଟର କ'ଣ କହୁଛନ୍ତି ସବୁ ଆକୁ। ତାପରେ ରହିଲା ଆଉ ଗୋଟେ ମୋର ଯେଉଁଟା ଫେଭରେଟ୍, ସେଇଟା ହେଉଛି ୟାକୁ କିଏ କିଏ କହନ୍ତି ପାଣି ବମ୍, ବିଡ଼ି ବମ୍, ସିଗାରେଟ୍ ବାଣ, କ'ଣ କ'ଣ ସବୁ କହନ୍ତି। କିନ୍ତୁ ଏଇଟା ହେଉଛି କର୍ସେୟାର କମ୍ପାନୀର। ଏଇଟା ଆମର ହେଉଛି ଯେଉଁ ଲେପର୍ଡ଼ କିଙ୍ଗର ଗ୍ରୀନ୍ କ୍ରାକର୍ଟା। ଏଇଟା ବେଶୀ ସାଉଣ୍ଡ ଏଇଟା ହେବନି, ଗ୍ରୀନ୍ କ୍ରାକର୍ ଯେହେତୁ ଏତେ ଧମାକା କରିବ। ମୁଁ ଭାଣଜି ପାଇଁ ଆଣିଥିଲି। ଏଇଟା ହେଉଛି ଆମର ଡିଆସିଲ୍ଟା। ତାପରେ ଏଇ ଦୁଇଟା ମୋ ଭାଣଜିକି ବହୁତ ଭଲ ଲାଗେ, ପପ୍ ପପ୍, ଏଇଟାକୁ କ'ଣ କହୁଛନ୍ତି ଗୋଟେ ରସୁଣ ବାଣ। ତ ତା ପାଇଁ ମୁଁ ଏଥିରୁ 2 ପ୍ୟାକେଟ୍ ଆଣିଛି। ଆଉ ସିଏ ଏଇଟା ଫୁଟେଇଲେ ଭାରି ଖୁସି ହୁଏ। ଯଦି ସୁବିଧା ହୁଏ ତା ପାଇଁ ଆଉ ଆଣିବି। ସେ ଏଇ ବାଣଟା ଫୁଟେଇବାକୁ ଭାରି ଖୁସି ହୁଏ। ତାପରେ ଏଇଟା ହେଉଛି ଆମର ଗୋଟେ ସାପ ବାଣ। ତାକୁ କି ହଗୁରା ବାଣ ଏମିତି କହନ୍ତି, ଏଇଟା ସାପ ବାଣ। ଏଇଟା କଳା କଳା ଛୋଟ ଛୋଟ ସବୁ ଗୋଲି ଥିବ, ତାକୁ ଲଗେଇଲେ ଏମିତି ସାପ ଭଳି ବାହାରିବ। ଏଇଟା ସମସ୍ତେ ଜାଣିଛନ୍ତି, ଆଉ କାହାକୁ କହିବା ଦରକାର ନାହିଁ। ତ ଏଇଟା ହେଉଛି ଡିଆସିଲ ବାଣଟା, ଅଳ୍ପ ସମୟ ଫୁଟିବ, ଛୋଟ ପିଲାଙ୍କୁ ସେଇଟା ଭଲ ଲାଗେ। ଆଉ ଏଇଟାକୁ ହଣ୍ଟର କହୁଛନ୍ତି ଏଇଟା, ଆଉ ରସ ବଳିତା ବୋଲି କହନ୍ତି, ବଳିତା ବାଣଟା ଏଇଟା। ଏଇଟା ପେନସିଲ୍ ଏଇଟା। ତ ଏଇସବୁ ଥିଲା ଆମ ଛୋଟ ଛୁଆମାନଙ୍କ ପାଇଁ ବାଣ, ଯାହା ସବୁ ସେମାନେ ସବୁ ଫୁଟେଇବେ। ଏଥିରୁ ମୁଁ କେତେଟା ବି ଫୁଟେଇବି। ଏବେ ମୋର ବାଣଟା ମୁଁ ଟିକେ ଦେଖେଇଦିଏ। ଗୋଟେ ତ ଏଇଥିରୁ ବି ଏଇ ବାଣଟା ମୁଁ ଫୁଟେଇବି। ଆଉ ଗୋଟେ ମୁଁ ଜିନିଷ ଦେଖାଉଛି ଯେଉଁଟା ମୁଁ ମୋ ପାଇଁ ଆଣିଛି। ଏଇଟା ମୋର ବହୁତ ପିଲାବେଳୁ ଇଚ୍ଛା। 250 ଟଙ୍କା ଶ୍ରୀକୃଷ୍ଣ ସ୍ୱାମୀର 12 ସଟ୍ଟା। ବହୁତ ଭଲ ଲାଗେ ଦୀପାବଳିଟା। ଏଇ ୟୁଟ୍ୟୁବ୍ର ଭିଡ଼ିଓ କଲା ମାତ୍ରେ ଯେତିକି କାମ ଆପଣ ଭିଡ଼ିଓରେ ଦେଖୁଛନ୍ତି, ତାଠୁ ପ୍ରବଳ କାମ ପଛରେ ହୁଏ। ଆଉ ସବୁ ସଫାସଫି, ୟାକୁ ପୁଣି ରଖାହେବ, ତାପରେ ବହୁତ କାମ ପଛରେ। ତେଣୁ ପୁଣି ଏଡ଼ିଟିଂ ଅଛି। ଛାଡ଼ନ୍ତୁ, ସେଇଟା ତ ମୁଁ କରିବି। ଆଉ ଏଇଟା ପକେଇବା ଭିଡ଼ିଓଟା। ଆଉ ହଉ, ଦେଖାହେବା ବାକି କାମ ଷ୍ଟାର୍ଟ ହେଲା ମାତ୍ରେ। ଆଉ ବାକି ଚାଲନ୍ତୁ ଏବେ ଫଟାଫଟ ବାଣ ଶୁଖେଇଦେବା। ଆଉ ଯେଉଁ ଲିଚୁ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଆପଣ ସେ ଅଷ୍ଟମୀ ବ୍ଲଗ୍ ବା ଦଶହରା ବ୍ଲଗ୍ଟାକୁ ବି ଦେଖିପାରିବେ। ଏଇଟା ଆପଣ ଦେଖିପାରୁଥିବେ, ଏଇଟା କାଉଁରିଆ କାଠି। ତ ଏଇଥିରେ ଆମେ ସନ୍ଧ୍ୟାବେଳେ ବଡ଼ ବଡ଼ୁଆଙ୍କୁ ଡାକିବା ପାଇଁ ସେ ଯେଉଁ କାଠି ପ୍ରସ୍ତୁତ କରାଯାଏ ଯେମିତି, ତାକୁ ବି କରିବା, ସବୁ କରିବା। ଚାଲନ୍ତୁ ବର୍ତ୍ତମାନ ବାଣଟା ଆଗ ଶୁଖେଇଦେବା।
ତ ଏତକ ଆସିଛି ବାଣ ଏଇଥିରୁ, ଏଇଟା ଆଉ ଏଗୁଡ଼ା, ଏଇଟା ସବୁ ପୁରୁଣା ବର୍ଷର। ସେ ପପ୍ ପପ୍
ମୋ ଭାଣଜି ଆସିବ, ସେ ଫୁଟେଇବ। ଏଇଟା ଗୋଟେ ବଢ଼ିଆ ଡିଜାଇନର ପପ୍ ଅପ୍, 5 ଟଙ୍କା ଏଇଟା ଗୋଟାକ ପିସ୍, କିନ୍ତୁ ପ୍ୟାକେଟଟା ମୋତେ 80 ଟଙ୍କା ପଡ଼ିଲା। ଯେଉଁ ମେଘୁଆ ହେଇକି ରହିଛି କହୁଥିଲି, ଆଉ ସୂର୍ଯ୍ୟ ବି ମେଘ ତଳେ କୁଆଡ଼େ ଲୁଚି ଯାଇଛନ୍ତି। ପୁରା ମେଘୁଆ ରହିକି ରହିଛି ପାଗ। ଦେଖିବା ଆଉ କ'ଣ ହେଉଛି।
ସାଙ୍ଗମାନେ, ଏବେ ସମୟ 6ଟା ବାଜି 5 ମିନିଟ୍ ସନ୍ଧ୍ୟାରେ। ବର୍ତ୍ତମାନ ଏ ପଛରେ ଆପଣମାନେ ଦେଖିପାରୁଥିବେ ମୁଁ କେମିତି ବଢ଼ିଆ ସେ ଲାଇଟ୍ ସବୁ ଲଗେଇ ଦେଇଛି। ଏଇ ଲାଇଟ୍ର ଭ୍ଲଗ୍ ଆପଣମାନେ ଅଷ୍ଟମୀ ଭ୍ଲଗ୍ରେ ବି ଦେଖିଥିବେ। ଆଉ ସେ ଉପରେ ବି ଦେଖନ୍ତୁ, ମୁଁ ଗୋଟେ ଲାଇଟ୍ ଲଗେଇ ଦେଇଛି, ଯେଉଁଟାକି ଆପଣ ସେ ପ୍ରିଭିୟସ୍ ଭ୍ଲଗ୍ରେ ବି ଦେଖିଥିବେ। ଆଉ ବାକି ବାଣ ଫାଣ ଟିକେ ଫୁଟା ହେଉଛି ତଳେ ବହୁତ ଜୋରରେ, ତ ଟିକେ ସେ ବାଣ ଫୁଟା କମିଲେ ଆମେ ଯିବା। ମୁଁ ଆପଣଙ୍କୁ ସାମ୍ନା ପଟରୁ ବି ଦେଖେଇଦେବି କେମିତି କ'ଣ ସବୁ ଆମର ସଜାସଜି ବାହାରୁ ଘରଟା କେମିତି କ'ଣ ଦିଶୁଛି। ଆମେ ତଳେ ଯାଇକି ଦେଖିବା, ଆଗ ବାଣ ଫୁଟା ଟିକେ କମୁ।
ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖେଇ ଦେଉଛି ଏଇ ଜାଗାଟା କେମିତି କ'ଣ ସଜା ହେଇଛି। ବାକି ଆପଣମାନଙ୍କୁ ଆଉ ଥରେ ହାପି ଦିୱାଲି। ଆଉ ଯଦି ଆଜି ଭ୍ଲଗ୍ଟା ଆସିଲା ତ ଆପଣ ନିହାତି ଦେଖୁଥିବେ, ଯଦି ଭ୍ଲଗ୍ଟା ଗୋଟେ ଦିନ ପରେ ଆସିଲା ତାହେଲେ ଲେଟ୍ ହେଇଗଲା। ଆଉ ତ ଠିକ୍ ଅଛି, ବର୍ତ୍ତମାନ ଆମେ ଯାଇକି ଟିକେ ଲାଇଟ୍ ଫାଇଟ୍ ଦେଖିବା, ତାପରେ ବାଣ ଫୁଟା ଆରମ୍ଭ କରିବା। ଆଉ ଟିକେ ଗରମ ହେଲେ ଯିବ।
ଆରେ ଗୁଲା।
ଚାଲିଲା।
ଏଟା ଅଧିକ ବାଟ ଯିବନି।
ହୁଁ, ହଁ, ବାଏ ବାଏ କରିଦିଅ। ଚାଲିଲା ସେ।
ବାଏ ବାଏ କରିଦେ।
ଲଗେଇବା 12 ସଟ୍ଟା ଲାଗିଗଲା ଆମର 12 ସଟ୍ ବର୍ତ୍ତମାନ। Happy Diwali, happy Diwali. ଏଇଟା ହେଉଛି ସେଲିବ୍ରେଟ୍। ହାପି ଦିୱାଲି ଆପଣମାନଙ୍କୁ, ଆଉ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। ଆଉ ବାଣ ଫୁଟା ଫୁଟି ପ୍ରାୟ ସରି ଆସିଲାଣି।